କଣ କହିଲେ?
ଅମର ନାୟକ।
କୋଉ ଗାଁ ଆପଣଙ୍କର?
ସିଂହପୁର।
କ'ଣ ହେଇଛି ଆପଣଙ୍କ ସମସ୍ୟା? ଗାଁ ସମସ୍ୟା କ'ଣ ହେଇଛି?
ଆମର ସମସ୍ୟା ଆଜ୍ଞା, ଗୋଟେ ପୋଖରୀ ଖୋଳିବାକୁ ଗଲୁ, ସେଇଠି ପଚାରୁ ତ ସେ କହିଲେ ସିଙ୍ଗାରପଲ୍ଲୀ ହରିଜନ ସାହିର ସ୍ଥାବର ଅସ୍ଥାବର ସମ୍ପତ୍ତି କୌଣସିର ଅଧିକାର ନାହିଁ, ଯଦି ଏ ଜାଗା ଦିଆଯିବ। ସେ ସବର୍ଣ୍ଣ ସାହିର କହିଲେ ତ ଆମେ ସେଇଠୁ କହିଲୁ, ଯଦି ଆମର ସମ୍ପତ୍ତିର ଅଧିକାର ନାହିଁ, ଆମେ ସେ ଜାଗାଟାକୁ ଚାଷ କଲୁ। 2 ବର୍ଷ ଚାଷ କରିବା ପରେ 30,000 ଟଙ୍କା ଦେଲୁ। ଠାକୁର ଜାଗା କେତେ ଅଛି ନିଲାମ ହେଉଛି, ଆମେ ଟିକେ ଜଣାଉନୁ। ଏମିତି ହେଇକି ଆମର ଦୋତିକା ସେଠି ମିଟିଂ ବସିଲା। ମିଟିଂ ବସିବା ପରେ ସେ ସବୁ କହିଲେ, ଭଦ୍ରଲୋକ ୱାଇସି ଆସି ସମସ୍ତେ ଥିଲେ। ଏ କହିଲେ, ଆରେ ବାବୁ, ସେ ତ କିଛି ହରିଜନ ପଞ୍ଚାୟତ କିଛି ଅସୁବିଧା କରୁନାହାନ୍ତି। ଆମ ଭିତରୁ ଜଣେ ସଭାପତି, ସେକ୍ରେଟାରୀ ଆଉ ଜଣେ ମେମ୍ବର ରହିଲା। 30,000 ଟଙ୍କା ଆମେ ଦେଲୁ। 30,000 ଟଙ୍କା ଦେବା ପରେ ସେ କହିଥିଲେ ଯେ ତୁମେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିବ। ସେ ଜଏଣ୍ଟ ଆକାଉଣ୍ଟ ଖୋଲିବାର ନାହିଁ କି କୌଣସି ପ୍ରକାର ନିଲାମର ଏମିତି ହିସାବ ଦେବାର ନାହିଁ। ବିଭିନ୍ନ ପ୍ରକାର କେସ୍ ଫାସ୍ କରିକି ଏପର୍ଯ୍ୟନ୍ତ ଅପଦସ୍ଥ କରୁଛନ୍ତି।
ତା ଉପରେ ଆପଣ ଉପରସ୍ଥ କର୍ମଚାରୀ କିଛି ଆପତ୍ତି କରିଥିଲେ କି ସ୍ଥାନୀୟ ତହସିଲଦାର, ସବ୍ କଲେକ୍ଟର?
ନାଇଁ ଆଜ୍ଞା, ସେଇଟା ପରେ ଆମେ ଜଣେଇବା ଭିତରେ ସେ ଆମ ଦିକେ ଏପଟେ ସେପଟେ ଖାଲି ବାହାରା ଖେଳ ଦେଖେଇକି ଆଉ କୌଣସି ନାଁ ଦେଲେନି। ଆମେ ଏବେ କାଲି ଅପିଲ କରିବା ପାଇଁ ଧାର୍ଯ୍ୟ କରିକି ଆସୁଛୁ।
କୋଉଠି ଅପିଲ କରିବେ?
ନୟାଗଡ଼ ଉପର କୋର୍ଟରେ ଆଜ୍ଞା।
ସିଭିଲ କୋର୍ଟରେ ଆପଣ ଅପିଲ କରିବେ?
ଆଜ୍ଞା।
ଆଚ୍ଛା, ଏଇ ସମ୍ପର୍କରେ ମଧ୍ୟ ଆମର ଯିଏ ଓଡ଼ଗାଁ ଥାନା ଅଛି, ଆଇଆଇସି ଅଛନ୍ତି, ସେ ମଧ୍ୟ ଆ ଉପରେ କିଛି ସମାଧାନ କଲେ?
ନାଇଁ, ସେ ହେଲେ କିଛି ସମାଧାନ କରିନାହାନ୍ତି। ଖାଲି ଡକେଇଦେବେ, ପଚାରିଦେବେ ଏଇ ଜିନିଷଟା କ'ଣ ହେଉଛି, ଏଇଆ ଆମେ କହିଦେବୁ। ଏତିକି କହିଦେଲେ ସେଠୁ ଘଣ୍ଟେ 2 ଘଣ୍ଟା ବସିକି ଯାଅ ଦେଖିବା, ଆର ବିଚାର ଗୋଟେ ଫାଇନାଲ୍ କରିବା। ଏତିକି କହିକି ଆଉ କୌଣସି ପ୍ରକାର ଆମେ ଟିକେ ଉପରେ ଷ୍ଟେପ୍ ନେବାର ନାହିଁ।
ତେଣୁ ଆପଣ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଉପରସ୍ଥ ନ୍ୟାୟାଳୟ ଯାହା ନ୍ୟାୟ ଦେବ ତାକୁ ଆପଣ ସ୍ୱୀକାର କରିବେ।
ଆଜ୍ଞା। ଯାହା ଉପଯୁକ୍ତ ନ୍ୟାୟ ତ ଆମକୁ ଦରକାର। ଆଉ ଯଦି ଆମର ସିଙ୍ଗାରପଲ୍ଲୀ ବାସିନ୍ଦାର କୌଣସି ଜିନିଷ ଅଧିକାର ନାହିଁ, ତାହେଲେ ଆମେ ହଟିକି ରହିଯିବୁ, କିଛି ଆପତ୍ତି ନାହିଁ ଆମର।
ମାନ୍ୟବର କୋର୍ଟର ନ୍ୟାୟକୁ
ନା, ଖାଲି ସେତିକି ଆମର ଦରକାର ଆଉ କିଛି।